ହଁ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଏଇଟା ଆଜି ଡୁଡୁଲ ମାମୁଁ ଘର ଆସିଛି। ଗାଁ ଯାତ୍ରାଟା ଆମର ସରିଯାଇଛି। ଶୁକ୍ରବାର ଆଜି ଆମେ ଯାଇଥାନ୍ତୁ ଭାରି, କିନ୍ତୁ ମୋ ପୁଅ, ବଡ଼ ପୁଅ ତ ଘରେ ଯାଆନ୍ତିନି ବୋଲି ଆମେ ରହିଲୁ। ନା କ'ଣ ଧନ, ଆଖିରେ ବାଜିଗଲା? ମୁଁ ଜାଣିଥିଲି। ଏମିତି କ'ଣ ହଉଛ? ଏମିତି କ'ଣ ହଉଛ? ପଡ଼ିଯିବ। ବସ ବସ ବସ।
ମାମା, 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 ବାବା।
ଗୋଟାକ ବୋଉ ଯାହା ହେଲେ କିଲେ ଲେଖା ହବନି? କିଲେ ଲେଖା ହବ। ଡୁଡୁଲ୍ସ ଡୁଡୁଲ୍ସ ଡୁଡୁଲ୍ସ। ବାଇରେ କେତେ ଟମାଟୋ ହେଇଛି, ଏରା ପାଚିଗଲାଣି। କାଲି ଗାଁକୁ ନେଇକି ପଳେଇବେ। ଆଉ କେତେ ଟମାଟୋ ହେଇଛି, ଟମାଟୋରେ ଭର୍ତ୍ତି। ଏବେ ସବୁ ହବ। ବାଇଗଣ ଦେଖିବା। ଏଇ ଯୋଉ ଏଇ ଟମାଟୋ, ବାଇଗଣ ବିରାଟ ବାଇଗଣ ଭିତରେ ଭିତରେ ହେଇଛି, ସେଠି ହେଇଛି, ସବୁ ହେଇଛି। ଆଉ ଏଠି ଗୋଟେ ହେଇଛି ପାଖରେ। ଏଟା ପୋକ ଟିକେ ଲାଗିଯାଇଛି। ଟମାଟୋ ତ ଭର୍ତ୍ତି ହେଇଛି ନା। ସେପଟେ ହେଇଛି, କଦଳୀ ବି ହେଇଛି ନାଇଁ, କମଳା ବି ଏଠି ଟିକେ ଟିକେ ଗୋଟେ ଗୋଟେ ଛୋଟ ଛୋଟ ହେଇଛି। କମଳା ଟିକେ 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 ତାତିଯିବ ପୁଅ ଗୋଡ଼। ସେଠି ବାଇଗଣ ଗଛ, ସେଇଟା ମୋଟା ବାଇଗଣ ଗଛ, ମୋଟା ମୋଟା ଲମ୍ବା, ସେଟା ଗୋଲ ଗୋଲ। ଦେଖିବା, ଏଇଟା କଦଳୀ ବି ହେଇଛି, ତୋଳା ହେଇଛି, ନେବି ବୋଲି ବାରିରୁ। ଆହୁରି ଗଛରେ ବି ସେଠି ଅଛି, ବହୁତ ତୋଳୁଛି। ଆଉ ସଜନା ଗଛ ପୁରା କଅଁଳିଛି ପତ୍ର। ଏଇଟା ହେଲା ପିଜୁଳି ଗଛ, ସବୁ ହେଇଛି। ଆଉ ସେପଟେ ହେଲା ଗୋଟେ ଭୃସଙ୍ଗ ପତ୍ର ଗଛଟେ। ଏଇଟା ଆମ ବାରିପଟ। ଏଇଟା ଟମାଟୋ ତ ଏଇଟା ଭରପୁର ହେଇଯାଇଛି, ପୁରା ଶୋଇଛି ଟମାଟୋ ଖାଲି ଶୋଇଛି। ଆମ ଗାଁରେ ଆମେ ଭଣ୍ଡା, ମାନେ ଆମ ଏଇଠୁ ଆମେ ଛୁଆବେଳୁ ଗୋଟେ ଗଛ ଆମର ସେଠି ହେଇଛି ଭଣ୍ଡା ଗଛ। ସେପଟେ ବି ସେଠି କେତେ ଭଣ୍ଡା ପୁଣି ଆହୁରି ଅଛି, ଖାଲି ମୁଁ ନେବି ବୋଲି ଆଉ ସିଝା ଫିଜା ଖାଉଛି ବୋଲି ତୋଳା ହେଇଛି। ଆଉ ସେଠି ତ କଦଳୀ ଦେଖେଇବି ପୁଣି, କଦଳୀ ଆହୁରି ଅଛି ପଛରେ। ଏଠି କମଳା ବି ଯାହା ବାରିରେ ଲାଗିବ ମାନେ ସବୁ କମଳା ଦେଖାଉଛି। ଏଇଟା ଏଇଠି ଦେଖନ୍ତୁ, କମଳା ପୁରା କଷି ଧରି ଦେଇଛି। ସାଇଡ଼ରେ ହେଇଛି କମଳା, ଦେଖନ୍ତୁ କେତେ କେତେ କମଳା। ଏଇଟା ବହୁତ ମିଠା କମଳା। ଆର ଗୋଲା ବି ବାହାରେ, ମାନେ କଞ୍ଚାରେ ବି ଆର ମିଠା ଏଠି ଧରିଛି। ଆଉ ଏଠି ପିଜୁଳି ବି ହେଇଛି, ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ଏଠି ପିଜୁଳି ହେଇଛି। ପିଜୁଳି ବି ହେଇଛି ଏଠି। ପିଜୁଳି କଷି ଦେଇଛି, ଦେଖ ହେଇଛି। ବାରିରେ ପିଜୁଳି, କମଳା ସବୁ ହେଇଛି। ଆମ ଘର ଆମର ପୁରା ବାରି ପୁରା ନିବୁଜ ନା, ମାନେ ଗାଈ ଗୋରୁ କେହି ଆସିବାର ନାହାନ୍ତି ତ ଏମିତି। ଆଉ ଚାଲନ୍ତୁ, କଦଳୀ ସେଠି ଆଉ ଅଧା ରହିଲା, ଅଧା ବହୁତ ପାରିଛି, କାହିଁକିନା ଆଉ ସେଠି ଭଣ୍ଡା ଦେଖନ୍ତୁ, ଭଣ୍ଡା ବି ଦେଖ ଭରପୁର। କ'ଣ ଦେଖେ ବାଇଗଣ ଏଗୁଡ଼ା ହେଉଛି ଲମ୍ବା ଲମ୍ବା ବାଇଗଣ, ଗୋଲ ଗୋଲ ବାଇଗଣ ସେପଟେ ଅଛି। ଚାଲନ୍ତୁ ଦେଖାଉଛି। ତାତିଯିବ ଗୋଡ଼, ତାତିଯିବ। ଭଣ୍ଡା, ଟମାଟୋ ଆମ ବାରି ଦେଖନ୍ତୁ, ଦିନକୁ ମ୍ୟାକ୍ସିମମ୍ କିଲେ ପ୍ଲସ୍ ବାହାରୁଛି ଟମାଟୋ। ହଁ, ବୋଉ ସେଠି ଛିଡ଼ା ହେଇକି ତା ପାରାପାରି କରିଦେଉଛି ସବୁ। କାଲି ନେବି, କାଲି ଗାଁକୁ ଯିବି ହେରି ବୋଲି। ହଁ, ବାଇଗଣ ମାନେ ତୋଳୁନି, ସେଇଠି ଛିଡ଼ା ପଡ଼ିଯିବୁ, ଚଢ଼ିବୁନି ତା ଉପରେ।
ତୋଳୁନି, ନ ତୋଳି ତୋଳିକା ଗଛରେ ରହି ରହିକା ବାଇଗଣ ପୋକ ଖାଉଛି। ସାଙ୍ଗମାନେ ଦେଖ, କେହି ଖାଇବାକୁ ନାହାନ୍ତି ନା, ଦେଖନ୍ତୁ ପୋକ ଖାଇଗଲାଣି। ବଡ଼ ବଡ଼ ସାଇଜ୍ର ବାଇଗଣ ହେଇଛି। ଏଇଠି ପକେଇ ଦେଇଛି, ମାନେ ସେଟା ତୋଳୁନି, ଆଉ କ'ଣ, କେହି ଖାଇବାକୁ ବି କେହି ନାହାନ୍ତି। ଦେଖନ୍ତୁ, ଏଇଟା ହେଲା ଆମର ଜେଜେଙ୍କର ରୁମ୍। ମୋ ଜେଜେ ଏକ୍ସପାୟାର କରିଯାଇଛନ୍ତି। ଖୋଲା, ମାନେ ଖୋଲା, ଲାଇଟ୍ ତା ଭିତରେ ଲାଗିଛି, କିନ୍ତୁ ଏଇଟା ହେଲା ଠାକୁରଙ୍କ ରୁମ୍ଟା। ଥାଉ ଧନ ଆ। ଏଇଟା ହେଲା ବି ଗୋଟେ ରୁମ୍। ପାଖରେ କିଏ କୁନୁ ଫୁନୁ କିଏ ରହୁଛନ୍ତି, ମୋ ଭାଇ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ସବୁ ନୂଆ ହେଇଛି ଏବେ। ଏଇଟା ଗୋଟେ ରୁମ୍। ଏଇଟା ହେଲା ଆମେ ଏଇଘରେ ରହୁଛୁ। ଏଇଟା ବହୁତ ଥଣ୍ଡା ଲାଗୁଛି, ନୂଆ ରୁମ୍ ହେଇଛି ନା। ଏପଟ ହେଉଛି ଦାଣ୍ଡ ପଟ, ଦାଣ୍ଡ ପଟ ରୁମ୍। ଚାଲ, ଦାଣ୍ଡ ପଟ, ଏପଟ ଘର, ଏପଟେ ବି ଘର କାମ ହେବ ବୋଲି ହେଇଛି, କଣ ଆସିକି ଥୁଆ ହେଇଛି। ସେପଟ ଆସ ଆସ, ବାଇଆ ହେଲା, ବାଇଆ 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 ପୁଅ ଆସିଛି। ଏଇଟା ହେଲା ଆମ ଘର ପାଖର ଭାଇଙ୍କ ଘର। ଦେବୁ ବାଜା ବଜା ନା, ଏଇଟା ଆମ ଘର। ନାଇଁ ନାଇଁ ନାଇଁ, ଖୁସି ହେବନି ଏବେ, ନାଇଁ, ଆଉ ଟିକେ ପରେ ଆସ। ବଡ଼ ବଡ଼ ବସିଛି ଆମ ଘର। ଚାଲ ଘରକୁ, ଚାଲ ଘରକୁ, ଚାଲ। ଆସି ଆସି ଆସି, ହାମୁ ଖାଇକି ଆସିବା, ଚାଲ। ସାଙ୍ଗମାନେ, ଏଇଟା ମୁଁ ମଝିରେ ମଝିରେ ଦେଖିବା। ଏଇଟା ହେଲା ଗୋଟେ ବଡ଼ ରୁମ୍, ଝରକା ଦିଆହେଇଛି, ଥାକ ବାହାରିଛି। ଥାକରେ ମୁଁ କ'ଣ କ'ଣ ନେଇଛି ଯାତ୍ରାରୁ, ଭଲ ଭଲ ଭିଡ଼ିଓ ଦେଖେଇବି ସବୁ କହୁଛି। ଦେଖନ୍ତୁ, କେତେ ବଡ଼ ରୁମ୍, ବିରାଟ ରୁମ୍ଟା। ଏଇଠି ଫ୍ୟାନ୍ ଲାଗିବ। ଆ ଧନ ଧନ, ଦେଖନ୍ତୁ, ଟମାଟୋ ସବୁ ପଡ଼ିଛି, ଆମର ପଡ଼ିଛି ଟମାଟୋ, ବାଇଗଣ। ଖାଇବା ନାହିଁ, ଭଉଣୀ ଆସିଥିଲେ, ସବୁ ହେଇଯାଇଛି। ଛି ଘି ଚପଲଟା। ଆମ ରୋଷେଇ ଘର କିଛି ହେଇନି ବେଶୀ। ଏଠି ତ ଗ୍ୟାସ୍ ଫ୍ୟାସ୍ ରହୁଛି, ଆଉ ପାଣି ଟାଣି ରଖିଦେଉଛି। ବାପା କରୁଛନ୍ତି ତାଙ୍କ ରୁମ୍। ଦେଖନ୍ତୁ, ଚପଲ ଫପଲ ଅଛି। ଆଉ ଏଇଟା ହେଲା ଆମ ବାରିପଟ। ବାରିପଟ ସାଙ୍ଗମାନେ, ଲାଟ୍ରିନ୍ ବାଥରୁମ୍। ସେପଟେ ଗୋଟେ ଗେଟ୍ ଲାଗିଛି ବାରିପଟେ ଯିବା ପାଇଁ। ବାରି ଦେଖନ୍ତୁ, ଏତିକି ବାସ୍ ଘର। ବୃନ୍ଦାବତୀ ମାଙ୍କୁ ରଖି ସେଠି। ଏଠି ବି ଗୋଟେ ଚୁଲି ବି ବୋଉର ଲାଗିଛି, କିନ୍ତୁ ୟୁଜ୍ କରୁନି। ଏମିତି ଆଉ କ'ଣ ତୋଳା ହେଇଛି ପୁଅ ସିଏ? ହେଁ, ସେ କହିପାରୁନି। ଟମାଟୋ କ'ଣ ତୋଳା ହେଇଛି? ହେଁ, ହଉ, ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ, ଥୁଅ, ପରିବା ବାଲ୍ଟି ଥୁଅ। ଏଇଟା କ'ଣ କିରେ ବୋଉ ଟିକେ ହେଇଛି? ଏଇଟା ଟିକେ ନଷ୍ଟ ହେଇଯାଇଛି କି? କେଡ଼େ ସୁନ୍ଦର ସୁନ୍ଦର ଟମାଟର। ଟମାଟର ଖରାପ ହେଇଯାଇଛି ଟିକେ ଟିକେ, ଗୋଟେ ଗୋଟେ ରହିଯାଇଛି ତଳେ ଯୋଉଗୁଡ଼ା। ହୁଁ ହୁଁ ହେଁ। ଟମାଟୋ ମାମୁଁ, ଆମ ବାଇରେ ଟମାଟୋ ତୋଳା ହେଇଯାଇଛି ଦେଖନ୍ତୁ। ଆଉ ବାଇଗଣ ଦେଖନ୍ତୁ କେତେ ଗୁଡ଼ା। ସେଠି ତ ଭଣ୍ଡା ଥୁଆ ହେଇଛି, ଏଠି କଦଳୀ ତୋଳା ହେଇଯାଇଛି କିଛି। ସାଙ୍ଗମାନେ ଦେଖନ୍ତୁ, ସେ ଗଛରେ କେତେ ଚଢ଼େଇ ବସିଛନ୍ତି। ଏଇଟା ବୋଉ କି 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 ଯାଇଲା ଗୋଟେ ସଜନା। ଡୁଡୁଲୁ ଡୁଡୁଲୁ, କ'ଣ କରୁଛ? ଲୁଗାପଟା କିଏ ଖାଉଛି? ବାଦାମ ଡୁଡୁରା। ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଟିକେ ବାଦାମ ଟିକେ ଧରୁଛୁ, ମୋ ପୁଅର ମୋର ଖାଉଛୁ। ପୁଅ ତ ଖାଇପାରୁନି। ଫୋପାଡ଼ୁନି ଘର ସାରା, ପିମ୍ପୁଡ଼ି ହେବେ ପୁଅ। ସାଙ୍ଗମାନେ, ଏଠି ବୋଉ ମୋର ଚିକେନ୍ ପକୋଡ଼ା କରୁଛି ଖାଇବା ପାଇଁ।
ଆଉ ଦେଖନ୍ତୁ, ଏସିଟା ଟିକେ କମେଇ ଦିଅ। ପୁରା ଦେଖନ୍ତୁ, କେତେ ଏମିତି ଦେଖାହେଉଛି। ଟେଷ୍ଟ କରି କହୁଛି କେମିତି ହେଇଛି। ବଢ଼ିଆ ହେଇଛି। ତାତିଛି, ଖାଇ ହେଉନି। ଏଠି ଡୁଡୁଲ ବି ମୋର କହୁଛି, ମାମା ଲୋ, ଖାଇବି ବୋଲି। ମୋ ପୁଅକୁ ଗୋଟେ ଦେବି ଟେଷ୍ଟ କରିବ। ସେ ତ ଖାଏନି, ଚିକେନ୍ ଖାଏନି, ଛୁଆଟା। ତାକୁ ଟିକେ ଚଖେଇବା। ତାତିଛି ବୋଲି ସିଏ ବି ଖାଇପାରୁନି। ହେଲା ବି ସିଏ ଚିଲଉଛି, ଚାଟି ଯାଇଛି। ଚାଲନ୍ତୁ ସାଙ୍ଗମାନେ, ଖାଇକିରି ଆଉ ଟିକେ ଟେଷ୍ଟ କରି କହୁଛି। ବଢ଼ିଆ ହେଇଛି, ପୁରା ୟମି ୟମି। ପୁଅକୁ ବି ଗୋଟେ ଦେଉଛି, ସିଏ ବି ଟିକେ ଖାଇବ। କେମିତି କ'ଣ ହେଇଛି କହିବ। ପୁଣି ଆହୁରି କେତେ ଗୁଡ଼ିଏ ଅଛି, ଏଇନା ଛାଣିବ। ଆମେ ତ ତିନି ଭାଇ ଭଉଣୀ ହିଁ ଖାଇବୁ। ବାପା ତିନିଟା ଚିକେନ୍ ଆଣି ଦେଇଥିଲେ। ଦେଖନ୍ତୁ, ପୁଅକୁ ଦେଉଛି, ସେ ବି ମାନେ ଖାଇବାକୁ ନାରାଜ। ମୁଁ ଜବରଦସ୍ତି ଯେ ସେ ଚିକେନ୍ ପକୋଡ଼ା ମାନେ କନଫର୍ମ। ଆମ ବାରିରୁ କେତେ ପରିବା ବଢ଼ା ହେଇଛି, ଆପଣମାନଙ୍କୁ ଦେଖେଇଥିଲି। ଚାଲନ୍ତୁ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଆଜି କାଲି ତ ମୋ ମାଆଙ୍କୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି। ଟାଟା, bye bye all.